ଆହ ଶିବାନୀ, ଆରେ ଥାଉ, କଣ କରୁଛ ତମେ କହିଲ? ଆରେ ସେତିକି ତେଲ ଲଗେଇ ଦିଅ। ଓହୋ, ଆରେ ଥାଉ ଶିବାନୀ।
ଏଇ, ଏସବୁ କଣ କହୁଛ ତମେ? ମୁଁ ପୁଣି ତମକୁ ତେଲ ଲଗେଇଦେବି?
ମ୍ୟାଡାମ, ଏଇଟା ହିଁ ତ ଏ କାହାଣୀର ଟୁଇଷ୍ଟ। ସେମାନେ ଯେମିତି ଆମ ଉପରେ ସନ୍ଦେହ ନ କରିବେ, ସେଥିପାଇଁ ମୁଁ ଏସବୁ ସାଉଣ୍ଡ ଇଫେକ୍ଟ ୟୁଜ୍ କରୁଛି। ମ୍ୟାଡାମ, ତମେ ବି ଟିକେ ସାଉଣ୍ଡ ଇଫେକ୍ଟ ୟୁଜ୍ କରୁନ, ଭଲ ଲାଗିବ।
ମୁଁ ଏସବୁ କରିପାରିବିନି।
ପ୍ଲିଜ୍ ମ୍ୟାଡାମ, ଆରେ ତମେ ମୋ କଥା କାହିଁକି ଶୁଣୁନ? ମୁଁ ଶୁଣେ। ଆରେ ସେମାନେ ଆମ ଉପରେ ସନ୍ଦେହ କରିବେ। ପ୍ଲିଜ୍ ମ୍ୟାଡାମ, ମୋ କଥା ମାନିଯାଅ।
ଠିକ ଅଛି।
ଆହା, କି ଶାନ୍ତି ଲାଗୁଛି। ଆହା ଶିବାନୀ, ଧୀରେ ଧୀରେ, ଆରେ ମତେ କଷ୍ଟ ହଉଛି ପରା।
ଆସୁଛି ଆସୁଛି ତ୍ରିଶୂଳ, ଆସୁଛି, ଟିକେ ରୁହ।
ହେଇଟି, ତମେ ସତ କହୁଥିଲ ବୋଧେ।
ଆହ ଶିବାନୀ, ଏଇଟା ମୋ ପିଠି ନା ପଥର? ଘଷିବା କଥା ଯଦି ଧୀରେ ଧୀରେ ଘଷ।
ତେଲଟା ଦେହରେ ଲଗେଇବାକୁ ହେଲେ ତେଲକୁ ଜୋରେ ଘଷିବାକୁ ପଡ଼ିବ। ତମେ ଖାଲି ଚୁପଚାପ ବସ।
ଆହା, ଭାରି ବଢିଆ ଲାଗୁଛି ଶିବାନୀ। ଆରେ ମୋର ସେପଟେ ଖର ଅଛି।
ଶୁଣୁଛୁ ଶ୍ରୁତି, କେତେ ସ୍ନେହ ଆଦରେ କଥା ହଉଛନ୍ତି ଦି ଜଣ। ଖାଲିଟାରେ ସନ୍ଦେହ କରୁଥିଲୁ, ସେମାନେ ସତରେ ସ୍ୱାମୀ ସ୍ତ୍ରୀ।
ମୋ ସନ୍ଦେହ ଏବେ ବି ଯାଇନି। ମୁଁ ନିଜେ ଯାଇ ଥରେ ଦେଖିକି ଆସିସାରେ।
ଦରକାର ନାହିଁ ଶ୍ରୁତି।
ତମେ ରୁହ।
ଗାଁ ଲୋକଙ୍କଠୁ ବଞ୍ଚେଇକି ତମକୁ ମୋ ଘରେ ଆଣିକି ରଖିଲି। ଆମକୁ ତମମାନେ ମିଛ କହୁଛ। ସତ କୁହ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ କି ନୁହଁ? ମିଛ ହେଇଥିଲେ ଜମା କ୍ଷମା କରିବିନି।
ଶୁଣ, ଗୋଟେ ମିନିଟ ରହିଯାଅ, ତାଙ୍କୁ ବି ତ ଉତ୍ତର ଦେବାକୁ ଦିଅ।
କଣ ଉତ୍ତର ଦେବେ? ଏମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି ବୋଲି ଆମେ ଜାଣିସାରିଲେଣି। ଗାଁରେ ପଞ୍ଚାୟତ ଡକେଇ ଏମାନଙ୍କୁ ଦଣ୍ଡ ନ ଦେବା ଯାଏ ମତେ ଶାନ୍ତି ମିଳିବନି।
ଆରେ ଆରେ, ନାଇଁ ଅଙ୍କଲ।
ତାହେଲେ ଉତ୍ତର ଦିଅ ଶୀଘ୍ର, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା ନୁହଁ?
ଆପଣ ଯେମିତି ଭାବୁଛନ୍ତି ଆମେ ଦି ଜଣ।
ହଁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ଆରେ ସ୍ୱାମୀ ସ୍ତ୍ରୀ ଆମେ ଦି ଜଣ। କାଇଁ ବାବା, ଆମେ କଣ ତମକୁ ସ୍ୱାମୀ ସ୍ତ୍ରୀ ଲାଗୁନୁ? ବାବା, ଆଣ୍ଟି ଆପଣ ତ କହିଥିଲେ।
ହେଇ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଥିଲେ ସେ ତେଲ ଲଗେଇଥାନ୍ତା, ହେଲେ ସେ ଲଗେଇଲାନି। ତାର କାରଣ କଣ ହେଇପାରେ? ହୁଁ, ସ୍ତ୍ରୀ ବୋଲି କାହିଁକି ଆଦୌ ଲାଗୁନି ମତେ?
ମାନେ
ହଁ, ମୁଁ ଜାଣିଛି, ସ୍ତ୍ରୀ ହାତରୁ ତେଲ ଲଗେଇଲେ ତା ହାତ ବିନ୍ଧିବ ନା? ସ୍ତ୍ରୀ ପ୍ରତି ଏତେ ଦରଦ ତମର।
କରେକ୍ଟ, ପୁରା କରେକ୍ଟ କହିଲ ଆଣ୍ଟି। ମୋ ସ୍ତ୍ରୀ ତେଲ ଘଷୁ ଘଷୁ ଯଦି ତା ହାତ ଦରଜ ହେଇଯାଏ, ତାହେଲେ ଏଇଠି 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 ମତେ କଷ୍ଟ ହବ। ମୁଁ ଜମା ସହିପାରିବିନି।
ଆରେ, ତମେ ଏତେ ଭଲ ପାଉଛ ତାକୁ, କେତେ ଭଲ ମନ ତମର। ଦେଖୁଛ ତ, ଏ ଦି ଜଣଙ୍କୁ ଦେଖିଲେ ନା କଳିଯୁଗର ରାମ ସୀତାଙ୍କ ଭଳି ଲାଗୁଛି, ଦେଖୁଛ ତ?
ନାଗମଣି ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।